ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ, ଦଶମ କିମ୍ବା +2 କିମ୍ବା +3 ପାସ୍ ବି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 20,000 ଟଙ୍କା ଦରମା ବି ରହିଛି, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏଥିରେ ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ପ୍ରକାର ପୋଷ୍ଟ ହୋଇଛି। ଏଥିରେ ମୁଖ୍ୟତଃ ଚାରିରୁ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ପ୍ରଥମତଃ ରହିଛି ଆପଣଙ୍କର ମାଟ୍ରନ୍ ପାଇଁ ପୋଷ୍ଟ ରହିଛି, ହେଲ୍ପର ପାଇଁ ପୋଷ୍ଟ ରହିଛି, ହାଉସ୍ କିପର ପାଇଁ ପୋଷ୍ଟ ରହିଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ବା ପି ଷ୍ଟାଫ୍ ପାଇଁ ଏଥିରେ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟି ଅଷ୍ଟମ କିମ୍ବା ଦଶମ ପାସ୍ ଥିବ କିମ୍ବା ଡିପ୍ଲୋମା ଥିବ। ଦେଖନ୍ତୁ, ଯଦି ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ ଡିପ୍ଲୋମା ଯଦି ଆପଣମାନେ କରିଥିବେ, ତ ଆପ୍ଲାଏ କରିପାରିବେ। ଅନ୍ୟ ଯାହା ବି ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ବା ଏଇଟ୍ ଟେନ୍ଥ ରହିବ। ଯଦି ଆପଣଙ୍କର +2 ଥିବ କିମ୍ବା +3 ଥିବ, ତେବେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ନଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏହା ଥିଲା ଏହାର କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ ଏଥିପାଇଁ। ଏଥିପାଇଁ ତ ମାର୍କ ବେସିସ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ଆପଣମାନେ ସର୍ଟ ଲିଷ୍ଟେଡ଼ ହୋଇଯିବେ। ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, କେବଳ ଏହି ଦୁଇଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କଲା ସମୟରେ ହୁଏତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଥରେ ଦେଖିନିଅନ୍ତୁ ଯେ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଖରେ କ୍ୱାଲିଫିକେସନ୍ ମେନସନ୍ ଥିବ, ତ ସେଇ କ୍ୱାଲିଫିକେସନ୍ର ଜେରକ୍ସ ଗୁଡ଼ିକୁ ସେଣ୍ଡ କରିବେ। ଏହାପରେ ରହିଛି ଆପଣଙ୍କର ଫଟୋ। ଏହାପରେ ରହିଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା, ନଥିଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ପୁରୁଣା ନୂଆ କିଛି ବି ଥିବ, ତ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟିକୁ ବି ସେଣ୍ଡ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC ହେଉଥିବ, ତେବେ ତାହାର ପ୍ରମାଣ ପାଇଁ ଆପଣମାନେ ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ ଆପ୍ଲିକେସନ୍ ଫର୍ମ ସହିତ। ନେକ୍ସଟ ହେଉଛି ଆପଣଙ୍କର ID proof. ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ତ ଭଲ କଥା, ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ସେଣ୍ଡ କରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ speed post or register post ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ, ମୁଁ ଏଠାରେ କ'ଣ ଟାଇପ୍ କଲେ। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏହି ସାଇଟ୍ଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ସେକ୍ସନଟି ଦେଖାଯିବ। ଏଠାରେ ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ କଲେକ୍ଟର ଅଫିସର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ଆସିଛି, ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ ଏଥିପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 21 ସେପ୍ଟେମ୍ବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ଲେଖାଯାଇଛି। ଏହାପରେ ରହିଛି ଆପଣଙ୍କର ଆପ୍ଲାଏର ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ଟି କହିଦେଉଛି। ତ ପ୍ରଥମେ ଆପଣ ତଳକୁ ଦେଖିବେ ଯେ ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ମେନସନ୍ ଅଛି, notification PDF link 1, notification PDF link 2 ବି ମେନସନ୍ ଅଛି। ତ ପ୍ରଥମେ ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏଥିରେ ନୋଟିଫିକେସନ୍ PDF 1 ଥିଲା, 2 ବି ଥିଲା। ଯଦି ଆପଣ PDF 1 ଉପରେ କ୍ଲିକ୍ କରିଥିବେ, ତ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏଥିରେ କେବଳ ମାଟ୍ରନ୍ ପୋଷ୍ଟର ଡିଟେଲ୍ସ ଦେଖିବାକୁ ମିଳିବ। ଯଦି ଆପଣମାନେ ହେଲ୍ପର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDF 2ରେ ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପ୍ରଥମେ PDF 1 ବିଷୟରେ କହିବି, ଏହାପରେ 2 ବିଷୟରେ ବି କହିବି। ଦେଖନ୍ତୁ, ଏଠି ଏ ନୋଟିଫିକେସନ୍ ବି କଲେକ୍ଟର ଅଫିସ୍ ତରଫରୁ ଆସିଛି। କେଉଁ ପୋଷ୍ଟ ପାଇଁ ଆସିଛି ନା ଲେଡି ମାଟ୍ରନ୍ ଏବଂ ଜୁନିୟର ମାଟ୍ରନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ରହିଛି। ଏଥିରେ କେବଳ ଫିମେଲ୍ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ମେଲ୍ ହୋଇଥିବେ ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ PDF 2 ବିଷୟରେ ବି କହିବି। ସେଥିରେ ଯାହା ବି ପୋଷ୍ଟ ଥିବ, both male and female apply କରିପାରିବେ। ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଡି ମାଟ୍ରନ୍ ପାଇଁ ରହିଛି ଗ୍ରାଜୁଏସନ୍ ପାସ୍ ଏବଂ ଜୁନିୟର ଲେଡି ମାଟ୍ରନ୍ ପାଇଁ ରହିଛି ଆପଣଙ୍କର +2 ପାସ୍। ମିନ୍ସ ଆପଣମାନେ +2 କିମ୍ବା +3 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଏବଂ ଏଜ୍ ବିଷୟରେ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସଟି କହିଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ପ୍ରଥମେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ, ପ୍ରିଣ୍ଟ କଲା ପରେ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋ, ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଆଉ ନେମ୍ ପରେ ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍, ଆଡ୍ରେସ୍, ଯାହା ବି ଥିବ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଏହାପରେ କ୍ୱାଲିଫିକେସନ୍, ଏହାପରେ ଆପଣଙ୍କର ସିଗ୍ନେଚର, ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ସିମ୍ପଲି ଆପଣମାନେ ଫାଷ୍ଟ ପେଜ୍କୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ଆପଣଙ୍କୁ ଆଡ୍ରେସଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଯାହାକି ଆପଣଙ୍କର କଲେକ୍ଟର ଅଫିସ୍ ରହିଛି, ସେ ଅଫିସର ଆଡ୍ରେସରେ 21/9/2023 ପୂର୍ବରୁ ଆପଣମାନେ ଫର୍ମଟିକୁ ସେଣ୍ଡ କରିବେ। ତ ପିଲାମାନେ, ଆପଣମାନେ ଏହି ପ୍ରୋସେସ୍ ଦ୍ୱାରା ଏହି PDF link 1ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସିମ୍ପଲି ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ଏପରି କିଛି ଦେଖାଯିବ। ଏବେ ଆପଣମାନେ କ'ଣ କରିବେ ନା ନୋଟିଫିକେସନ୍ PDF link 2 ଉପରେ କ୍ଲିକ୍ କରନ୍ତୁ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ PDF link 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ କୋଉ ପାଇଁ ରହିଛି, ହାଉସ୍ କିପର, ୱାଚମ୍ୟାନ୍, ହେଲ୍ପର, ଏ ସମସ୍ତ ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ 8th କିମ୍ବା 10th apply କରିପାରିବେ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ରହିବ। ତ ଭଲ ଭାବରେ ପଢ଼ିବେ ଯେ କେଉଁ କେଉଁ ପୋଷ୍ଟ ରହିଛି, କେତେ ଦରମା ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଏବେ ଆପ୍ଲାଏର ପ୍ରୋସେସଟି କହୁଛି। ତ ସିମ୍ପଲି ଆପଣ ଏହି PDFର ଥିବା ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫଟୋ, ସିଗ୍ନେଚର, ଡେଟ୍, ଏହାପରେ ଆପଣଙ୍କର ଆଡ୍ରେସ୍, କ୍ୱାଲିଫିକେସନ୍ ସମସ୍ତ ବିଷୟକୁ ଭଲ ଭାବରେ ମେନସନ୍ କରିବେ। ମୁଁ ଆପଣଙ୍କୁ ପୂର୍ବରୁ ଯାହା କହିଥିଲି, ସେଇ ଷ୍ଟେପ୍ ହିଁ, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହିଁ ଫଲୋ କରିବେ। ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ଗୁଡ଼ିକ ମେନସନ୍ ଅଛି। ପାଖାପାଖି ଏଥିରେ 7ଟି ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି। ଏ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ବି ଶୋ କରିବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଆଡ୍ରେସଟି ଶୋ କରୁଥିବ। ଏଇ ଆଡ୍ରେସରେ ଆପଣମାନେ ସେପ୍ଟେମ୍ବର 8, ଦେଖନ୍ତୁ, ଏଇ ଦୁଇଟି ପୋଷ୍ଟ ପାଇଁ ଡିଫରେଣ୍ଟ ଡେଟ୍ ରହିଛି। ଆପଣମାନେ ଏଥିରେ 18/9 ମିନ୍ସ ଦୁଇ ହଜାର, ସରି ଫ୍ରେଣ୍ଡସ୍, 2023 ସେପ୍ଟେମ୍ବର ମାସ 18 ତାରିଖ ପୂର୍ବରୁ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ ଇମେଲ୍ ଆଡ୍ରେସ୍ ବି ଦିଆଯାଇଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଇମେଲ୍ ମାଧ୍ୟମରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଚାହିଁଲେ ବି ଆପଣମାନେ ସେଇ ଇମେଲ୍ ମାଧ୍ୟମରେ ଫର୍ମଟିକୁ ବି ସେଣ୍ଡ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବି ସେଣ୍ଡ କରିପାରିବେ। ତ ପିଲାମାନେ, ଏହା ଥିଲା ଏହାର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।